ନମସ୍କାର। ଏବେ ରାଜନୀତିର ହଟ୍ ବେଡ୍ରେ ଓଡ଼ିଶା। ବିଜେପି ଏବଂ କଂଗ୍ରେସର ଫୋକସ୍ରେ ରହିଛି ରାଜ୍ୟ। ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରୁଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାହୁଲଙ୍କ ପାଳି। ଆସନ୍ତାକାଲି ତମାଣ୍ଡ ସଭା ପରେ ନିର୍ବାଚନୀ ପର୍ଯ୍ୟନ୍ତ ପ୍ରତି ମାସରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ। ସେପଟେ ରାହୁଲଙ୍କ ଗସ୍ତକୁ ପାଣିଚିଆ କରିବାକୁ ପୁରୀରେ ବିଶାଳ ଚାଷୀ ସମାବେଶ କରୁଛନ୍ତି ରାଜ୍ୟ ସରକାର। 19ର କ୍ଷମତା ଦଖଲ ପାଇଁ ଜୋରସୋର କସରତ ଆରମ୍ଭ କରିଦେଇଛନ୍ତି ଏ ତିନି ରାଜନୈତିକ ଦଳ। ତେବେ ରାଜନୈତିକ ପାଣିପାଗର ତାଜା ଚିତ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତେବେ ଆଜି ମିଶନ 19ରେ ଦର୍ଶକ ବନ୍ଧୁ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଆମେ ସ୍ଥାନ ଦେଇଛୁ, ମୟୂରଭଞ୍ଜ ଜିଲ୍ଲାର ଉଦଳା ଏବଂ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କ'ଣ ରହିଛି ହାଲଚାଲ ଦେଖିବା। ଆରମ୍ଭ କରିବା ଉଦଳାରୁ। ଉଦଳା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଏହି ସଂରକ୍ଷିତ ଆସନ କଂଗ୍ରେସର ପୁରୁଣା ଗଡ଼। ଏଠାରେ କିନ୍ତୁ 2009 ମସିହାରୁ ଶଙ୍ଖ ବାଜୁଛି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ଚାଲିଥିବା ବେଳେ କ୍ଷମତାର ସ୍ୱାଦ ଚାଖୁଥିବା ବିଜେପି ଏବେ ପୁଣି ପଦ୍ମ ଫୁଟାଇବାକୁ କସରତ ଆରମ୍ଭ କରିଦେଇଛି। ଅନ୍ୟପଟେ 20 ବର୍ଷ ପରେ କ୍ଷମତା ଦଖଲ ପାଇଁ କଂଗ୍ରେସ ଅଙ୍କ କଷୁଥିବା ବେଳେ ବିଜେଡି ଏବଂ ବିଜେପି ଏଠାରେ କାହାକୁ ଚେହେରା କରୁଛନ୍ତି ତା ଉପରେ ଭୋଟରଙ୍କ ନଜର, କାରଣ ଦୁଇ ଦଳରେ ଆଶାୟୀ ତାଲିକା ରହିଛି ଖୁବ୍ ଲମ୍ବା। ଉଦଳା ବିଧାନସଭା ଆସନ କଂଗ୍ରେସର ପୁରୁଣା ଗଡ଼। ହେଲେ 2000 ମସିହାଠାରୁ କଂଗ୍ରେସ ଏଠାରେ ବିଜୟ ଧାରାକୁ ଆଉ ଫେରିପାରିନି। ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷିତ ଥିବା ଏହି ଆସନ 2009ରୁ ବିଜେଡି ଦଖଲରେ ଅଛି। ବିଜେଡି ବିଜେପି ମେଣ୍ଟ ସରକାର ବେଳେ 2000 ଏବଂ 2004ରେ ଉଦଳାକୁ ବିଜେପି ହାତେଇଥିଲା। ଏହି ଦୁଇଟି ନିର୍ବାଚନରେ ବିଜେପିର ଭାସ୍କର ମଢ଼େଇ ବିଜୟୀ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଆସନ ଭଳି ଏଠାରେ ମଧ୍ୟ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦବଦବା ରହିଛି। ତେଣୁ ଅଧିକାଂଶ ସମୟରେ ଏଠାରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳେ। ଏବେ ଆସନ୍ତୁ ଦେଖିବା 2014 ନିର୍ବାଚନରେ କେମିତି ଥିଲା ପ୍ରତିଦ୍ୱନ୍ଦିତା। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଗୋଲକ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରି ଉଦଳାରେ ସଫଳ ହୋଇଥିଲା ବିଜେଡି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭାସ୍କର ମଢ଼େଇଙ୍କୁ 8000ରୁ ଅଧିକ ଭୋଟରେ ପରାସ୍ତ କରି ଗୋଲକ ବିହାରୀ ନିର୍ବାଚିତ ହୋଇଥିଲେ। ଗୋଲକଙ୍କୁ 49,628 ଖଣ୍ଡ ଭୋଟ ମିଳିଥିବା ବେଳେ ଭାସ୍କର ମଢ଼େଇଙ୍କୁ 41,099 ଖଣ୍ଡ ଭୋଟ ମିଳିଥିଲା। 23,345 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଦୁଃଖୀଶ୍ୟାମ ମୁର୍ମୁ। ଜେଏମ୍ଏମ୍ ପ୍ରାର୍ଥୀ ଥୁମ୍ପୁ ମୁର୍ମୁ 15,417 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। ବିଜେଡି ସପକ୍ଷରେ 35.97% ଭୋଟ ପଡ଼ିଥିବା ବେଳେ ବିଜେପି ସପକ୍ଷରେ ଆସିଥିଲା 29.79% ଭୋଟ। କଂଗ୍ରେସ ଖାତାକୁ ଆସିଥିଲା 16.92%। 2019ରେ ଉଦଳା କାହା ଦଖଲକୁ ଯିବ ତାହା ଏବେଠାରୁ ଆକଳନ କରିବା ମୁସ୍କିଲ, କାରଣ ଉଦଳା ରାଜନୈତିକ ସମୀକରଣରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବହୁ ନେତା କଂଗ୍ରେସ ଓ ଜେଏମ୍ଏମ୍ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ସମାଜବାଦୀ ପାର୍ଟି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି କିଛି ନେତା। ଦଳ ଡେଇଁଥିବା ଏହି ନେତାମାନେ ଟିକେଟ୍ ଲବିରେ ଥିବାବେଳେ କେହି ସାମ୍ନାକୁ ଆସିନାହାନ୍ତି। ସେହିପରି ବର୍ତ୍ତମାନର ବିଧାୟକ ଗୋଲକ ବିହାରୀ ନାୟକ ସ୍ୱାସ୍ଥ୍ୟଗତ ସମସ୍ୟାରେ ଥିବାବେଳେ ବିଜେଡିରେ ବହୁ ଆଶାୟୀ ଉଭା ହୋଇଛନ୍ତି। କେତେକ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ପରଦା ପଛରେ ରହି ବିଜେଡି ଟିକେଟ୍ ପାଇଁ ଲବିରେ ଥିବା ଆଲୋଚନା ହେଉଛି। ମହିଳା ସଂରକ୍ଷଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଯାନ ଚଳାଇଥିବାରୁ କିଛି ମହିଳା ମଧ୍ୟ ଆଶା ବାନ୍ଧିଛନ୍ତି। ଅନେକ ଆଶାୟୀ କୌଣସି ଦଳୀୟ ଚିହ୍ନ ନ ରଖି ମାଳମାଳ ପୋଷ୍ଟର ଟାଙ୍ଗିଥିବା ଦେଖିବାକୁ ମିଳୁଛି। ତେବେ ଦଳୀୟ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପି ପ୍ରଦର୍ଶନ ଭଲ ଥିଲା। ତେବେ କଂଗ୍ରେସ ଅଙ୍କ କଷୁଥିଲେ ବି ଗୋଷ୍ଠୀ କନ୍ଦଳକୁ ନେଇ ବ୍ୟାକଫୁଟ୍ରେ ରହିଛି। ଜନଜାଗରଣ ଯାତ୍ରା ବେଳେ ଏହି ଗୋଷ୍ଠୀ କନ୍ଦଳର ଚିତ୍ର ସାମ୍ନାକୁ ଆସିଥିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି। ଶିଳ୍ପବିହୀନ ଉଦଳା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ଏସବୁର କିନ୍ତୁ ଠିକ୍ ଭାବେ ବିକାଶ ହୋଇପାରିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏହା ସାଙ୍ଗକୁ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି। ବିଭିନ୍ନ ସମସ୍ୟାର ସମାଧାନ ଏବଂ ବିକାଶ କ୍ଷେତ୍ରରେ ବିଗତ ଦିନରେ କ'ଣ ସବୁ ଉଦ୍ୟମ ହୋଇଛି, ସେ ସମ୍ପର୍କରେ କ'ଣ କହୁଛନ୍ତି ନେତା, ଶୁଣନ୍ତୁ।
ଯେତିକି ରୁଟିନ୍ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସର୍ଭେ, ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ସେ କାମ ହେଇଛି, ଅଧିକ ଯେଉଁ ହେବା ଆଶା ଥିଲା, ଯେଉଁଟା ଛଡ଼େଇ ଆଣିବା କଥା ଅଲଗା ଆଡ଼ୁ, ସେଇଟା ହେଇପାରିଲାନି। ସେଥିପାଇଁ ମୁଁ ଦୁଃଖିତ। ଆମର ଏଠି ଫ୍ୟାକ୍ଟ୍ରି କୌଣସି ଶିଳ୍ପ ଅନୁଷ୍ଠାନ ନାହିଁ, କିନ୍ତୁ ଗୋଟିଏ ଶିଳ୍ପ ଅନୁଷ୍ଠାନ ହେଇପାରିବ, ଯେଉଁଟାକି ମାନେ ପର୍ଯ୍ୟଟନ ଶିଳ୍ପ, ତାର ର ମେଟେରିଆଲ ବହୁତ ଅଛି। ଯେମିତି ଆମ ସୁନ ଯେଉଁ କାଳ ଡ୍ୟାମ୍ରେ ଶମୀ ବୃକ୍ଷ ଅଛି, କାଳ ଡ୍ୟାମ୍ ଅଛି, ଦେବକୁଣ୍ଡ ଅଛି, ବହୁତ ନ୍ୟାଚୁରାଲ୍ ଜିନିଷ ଦେଖିବାର ଅଛି। ତାକୁ ଆମେ ଖାଲି ବ୍ୟୁଟିଫିକେସନ୍ ଏବଂ କମ୍ୟୁନିକେସନ୍ ତାକୁ କରିଦେଲେ ବାହାର ପର୍ଯ୍ୟଟକ ବହୁତ ଆସିବେ। କମ୍ୟୁନିକେସନ୍ ମଧ୍ୟ ହେଉଛି, କିନ୍ତୁ ଯେଉଁଭଳିଆ ମାଷ୍ଟର ପ୍ଲାନ୍ ହେବା କଥା ସେମିତି ହେଇପାରେ ନାହିଁ। ସେଇଟା ଗୋଟେ ବଡ଼ ଜିନିଷ। ସେଇଟା ହେଲେ ଆମର କିଛି ପିଲା କି ଅଟୋ ଟିକେ ନେଇପାରିବ, କିଏ ଦୋକାନଟେ ବଜାରରେ କରିପାରିବ, ଯେମିତି ପର୍ଯ୍ୟଟନ ସ୍ଥଳରେ ଯେଭଳିଆ ହୁଏ, ହେଲେ କିଛି ରୋଜଗାର ମିଳିପାରିବ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମ ଉଦଳା ନିର୍ବାଚନ ମଣ୍ଡଳୀର 42 ପଞ୍ଚାୟତ, ଏନ୍ଏସିର 12ଟି ୱାର୍ଡ଼ ଏବଂ 242 ବୁଥ୍, 10,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଏ ଇଲେକ୍ସନରେ କାର୍ଯ୍ୟକ୍ରମ କରିବା ପାଇଁ ରେଡ଼ି କରିଛୁ। ସାଙ୍ଗଠନିକ କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ର, ଏଇ ଦୁଇଟି କ୍ଷେତ୍ରକୁ ଆଧାର କରିକି ମୁଁ କାମ କରୁଛି। ଲୋକଙ୍କର ଭଲ ମନ୍ଦ ସୁବିଧା ଅସୁବିଧାରେ ଛିଡ଼ା ହେଉଛି। ଏଥିପାଇଁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ମୁଁ ନିଶ୍ଚିତ ଏ ଉଦଳା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେଇକରି ଲୋକ ଜନସାଧାରଣଙ୍କ କାମ କରିବି, ଏ ଭାବନା ରଖିକି ରହୁଛି।
2006ରେ ଜଙ୍ଗଲ ଜମି ଅଧିକାର କଂଗ୍ରେସ ଦଳ ଆଣିଥିଲା ଭାରତବର୍ଷରେ। ଅଣ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ଆଇନ କାର୍ଯ୍ୟକାରୀ ହେଇନି। ଆମେ ଜଙ୍ଗଲ ଜମି ଉପରେ ବର୍ତ୍ତମାନ କାମ କରୁଛୁ। ଅଣ ଆଦିବାସୀ ଲୋକ ଜଙ୍ଗଲ ଜମି ଆଇନ ଅନୁସାରେ ଏଠି ସୁବିଧା ସୁଯୋଗ ପାଇବା କଥା। ଦୀର୍ଘ ବର୍ଷ ଏଠି ବିଜୁ ଜନତା ଦଳ ସରକାର ଥିଲେ ମଧ୍ୟ ଚାଷୀଙ୍କ ପ୍ରତି ପୁରା ଅଣଦେଖା କରିଛନ୍ତି। ଚାଷୀ, ଆଦିବାସୀ, ଦଳିତ, ବନବାସୀ ଏହି ସମସ୍ତ ଲୋକ କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି, ଅତୀତରେ ଥିଲେ, ଆଜି ବି ଅଛନ୍ତି। ତେଣୁ ସେ ଆମର ସମ୍ପତ୍ତି, ସେମାନେ ହେଲେ ଆମର ପୁଞ୍ଜି। ସେ ସମ୍ପ୍ରଦାୟ, ସେ ପୁଞ୍ଜି, ସେଇ ପୁଞ୍ଜିକୁ ନେଇକି ଆମେ ନିର୍ବାଚନକୁ ଯିବୁ।
ତ ନିଜ ଅଞ୍ଚଳର ସମସ୍ୟା ଏବଂ ବିକାଶ ସମ୍ପର୍କରେ କ'ଣ କହୁଛନ୍ତି ଉଦଳାର ଭୋଟର, ଆଗାମୀ ନିର୍ବାଚନ ପାଇଁ କ'ଣ ରହିବ ସେମାନଙ୍କ ନେତା ଚୟନର ମାପଦଣ୍ଡ, ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀ ଆମର ଅଛି, ବହୁତ ଆପଣଙ୍କର ଟୁରିଜିମ୍ ଅଛି, କିନ୍ତୁ ସରକାରଙ୍କ ଦ୍ୱାରା ସେଟା କିଛି ଉନ୍ନତି ହେଇପାରୁନି। ଯଦି ହେଇଥାନ୍ତା କିଛି ବେକାର ଯୁବକ ନିଯୁକ୍ତି ପାଇପାରିଥାନ୍ତେ। ତାପରେ ସରକାରଙ୍କ ବିଭିନ୍ନ ଯୋଜନା ମାନେ ସବୁ ଆସୁଛି, କିନ୍ତୁ ପ୍ରକୃତ ବେଳେବେଳେ ଦେଖାଯାଏ ପ୍ରକୃତ ହିତାଧିକାରୀ ମାନେ କିଛି ପାଉନାହାନ୍ତି।
ଆମର ପର୍ଯ୍ୟଟନ ରହିଛି ସମୁଦ୍ର, ଦେକୁଣ୍ଡ, ଟାଙ୍ଗିରିଆ, ଟାଙ୍ଗିରିଆଶୁଣି ଏବଂ କାଳ ଡ୍ୟାମ୍, ସୁନ ଡ୍ୟାମ୍, ଏଗୁଡ଼ାକୁ ଠିକ୍ ଭାବରେ ସରକାର ପଦକ୍ଷେପ ନେଇପାରୁନାହାନ୍ତି। ସରକାରଙ୍କ ସେମିତି ଆଖି ଦୃଷ୍ଟିଆ ଏ ଉଦଳା ନିର୍ବାଚନ ପାଇଁ, ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ସେମିତି କିଛି ପଦକ୍ଷେପ ନାହିଁ।
ପାଣିର ସୁବିଧା ଆମର ଏରିଆରେ ନାହିଁ। ଠିକ୍ ସେଇଭଳିଆ ପାଣି ସୁବିଧା ସବୁ ଏରିଆକୁ ହେବା ଦରକାର ଅଛି। ଉନ୍ନତ ବିହନ ମିଳିବା ଦରକାର ଅଛି, ସବସିଡ଼ି ତାଙ୍କୁ ସାର ମିଳିବା ଦରକାର ଅଛି। ନିହାତି ଚାଷୀମାନଙ୍କ ପାଇଁ ଆଉ ଯୁବକମାନଙ୍କ ପାଇଁ ନିହାତି ଚିନ୍ତା କରିବା ଦରକାର, ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଅଛନ୍ତି।
ଆମେ ଆଗାମୀ ନିର୍ବାଚନ ଦଳବର୍ଣ୍ଣ ନିର୍ବିଶେଷରେ ଏମିତି ପ୍ରାର୍ଥୀ ଚାହୁଁଛୁ ଯେ କୌଣସି ଦଳୀୟ ଭିତ୍ତିକ ଯେଉଁ ଦଳରେ ବି ହେଉ, ଯିଏ ବି ଆସୁ, ଯେ ଏ ଉଦଳା ନିର୍ବାଚନ ମଣ୍ଡଳୀ ତଥା କପ୍ତିପଦା ବ୍ଲକରେ ଆଞ୍ଚଳିକ ବିକାଶରେ ସେ ଯେମିତି ସହଯୋଗ କରିବେ।
ଅନେକ କିଛି କାମ ଗାଁର ଡେଭଲପମେଣ୍ଟ ପାଇଁ ବହୁତ କିଛି କାମ ବାକି ରହି ପଡ଼ିଛି, ଯେଗୁଡ଼ାକ ନିହାତି ଆବଶ୍ୟକ ହେଉଛି। ମୁଁ ଆମ ଅଞ୍ଚଳର ହସ୍ପିଟାଲ କଥା କହିବି। ଆମ ହସ୍ପିଟାଲ ଏବେ ତ ହସ୍ପିଟାଲରେ ଜଣେ ଡାକ୍ତର ବି ନାହାନ୍ତି। ଯାହା କିଛି ଆଶା ବି ରଖାହେଇଛି, ସେ ଅନୁସାରେ ଆଶାନୁରୂପକ ଫଳ ପର୍ଯ୍ୟନ୍ତ ମିଳିପାରି ନାହିଁ।
2009ରୁ ଉଦଳାରେ କ୍ଷମତାରେ ଥିବା ବିଜେଡି ଏଥର କାହାକୁ ଚେହେରା କରିବ? ବର୍ତ୍ତମାନର ବିଧାୟକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାବେଳେ ଦଳରେ ଆଶାୟୀ ସଂଖ୍ୟା ମଧ୍ୟ ବହୁ ଅଧିକ। କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପରି ବିଜେପିରେ ଗତଥରର ପ୍ରାର୍ଥୀଙ୍କ ସମେତ ଆଶାୟୀ ତାଲିକା ଖୁବ୍ ଲମ୍ବା ଥିବାବେଳେ କଂଗ୍ରେସ ତାଲିକାରେ ଅଛନ୍ତି ପୁରୁଣା ଚେହେରା ସମେତ 2 ଜଣ ଆଶାୟୀ।
ନିର୍ବାଚନ ମଣ୍ଡଳୀର ଯେଉଁ ଯେତିକି କାମ ଯାହା ବି ହେଇଛି, ସେଥିରେ ମୁଁ ନିଜକୁ ସନ୍ତୁଷ୍ଟ ମନେ କରୁନି। ଆଗାମୀ ଦିନରେ ଶରୀର ଅସୁସ୍ଥ ଯୋଗୁଁ ମୁଁ ଲବିରେ ନାହିଁ। ଯଦି ଆମର ମୁଖ୍ୟ ଚାହିଁବେ ତ ଦେଇପାରନ୍ତି, ଦେଲେ ମନା କରିବାର ନାହିଁ।
ନବୀନବାବୁଙ୍କ ଆଶୀର୍ବାଦରେ ଏସବୁ କାର୍ଯ୍ୟକ୍ରମ ସଫଳ ହେଉଛି, ତେଣୁ ନିଶ୍ଚୟ ମୁଁ ଆଶା ଅଛି ଏବଂ ସାଧାରଣ ଜନତାଙ୍କ ସାଙ୍ଗରେ ମୁଁ ରହିଛି। ତେଣୁ କିଛି ପ୍ରୋବ୍ଲେମ୍ ସେମିତି ଥିବା ରକମ ମୋତେ ଜଣାପଡ଼ୁନାହିଁ।
ଆଉ ମୋ କର୍ମୀମାନେ ମୋ ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକି ଆଶା କରୁଛି ମୁଁ ଟିକେଟ୍ ନିଶ୍ଚୟ ପାଇବି, ଆଉ ଟିକେଟ୍ ପାଇଲେ ନିଶ୍ଚୟ ଜିତିବି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ବିଶ୍ୱାସ ଭାଜନକୁ ନିଅନ୍ତି ଏବଂ ଟିକେଟ୍ ବିଜେଡ଼ିରୁ ଦିଅନ୍ତି, ତାହେଲେ ମୁଁ ନିହାତି ବିଜେପି ଆଣ୍ଡ କଂଗ୍ରେସକୁ ମୁଁ ହରେଇକି ଜିତିବି।
100% ଆଶା ଅଛି, କାରଣ ମୁଁ ଦୀର୍ଘ ଦିନ ହେବ ଦଳରେ ସକ୍ରିୟ ଭାବରେ କାମ କରିଆସୁଛି ଏବଂ ମୁଁ ଲୋକଙ୍କ ଦୁଃଖରେ ସୁଖରେ ସବୁ ସ୍ଥିତି ପରିସ୍ଥିତିରେ ସାଥିରେ ଅଛି।
ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇ ଯେ ଏଇ ସାଧାରଣ ନିର୍ବାଚନ ପାଇଁ ଜଣେ ବିଜେଡ଼ି ଦଳର ଆଶାୟୀ ପ୍ରାର୍ଥୀ ଭାବରେ ଯେ ବର୍ତ୍ତମାନ ଏ ଅଞ୍ଚଳରେ କାର୍ଯ୍ୟ କରୁଛି।
ପୂର୍ଣ୍ଣ ମାତ୍ରାରେ ଆଶା ରଖିବି, ଯେହେତୁ ନବୀନ ବାବୁ ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ ଆମର ଓଡ଼ିଶାରେ ଆଦିବାସୀ ଜନସାଧାରଣଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି ଏବଂ ମୁଁ ବି ମଧ୍ୟ ସେ ଯୋଜନାରେ ସାମିଲ ଅଛି।
ସାଧାରଣ ଲୋକମାନେ ଉପଲବ୍ଧି କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଭାସ୍କର ମଢ଼େଇ ନିଶ୍ଚିତ ଭାବରେ ଦଳ ବିଚାର କରିବ, ଆଗାମୀ ଦିନରେ ତାକୁ ଟିକଟ ଦେବ ଏବଂ ଏଠି ପ୍ରାର୍ଥୀ କରିବ।
ବିଜେପି ଯଦି ଉଦଳା ନିର୍ବାଚନ ମଣ୍ଡଳୀରେ ଜିତାପଟ ନେବ, କେବଳ ମୁଁ ଯଦି ମୋତେ କ୍ୟାଣ୍ଡିଡେଟ୍ କରାଯାଏ ତାହେଲେ ଉଦଳା ନିର୍ବାଚନ ମଣ୍ଡଳୀରୁ ବିଜେପି ନିଶ୍ଚୟ ଜୟଲାଭ କରିବ।
ମୁଁ ଗାଁ ଗଣ୍ଡାରେ ବୁଲିଛି, ଲୋକ ସମର୍ଥନ ମୋ ପ୍ରତି ବହୁତ ବେଶୀ ଅଛି। ଆଗାମୀ ଦିନରେ ଯଦି ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଟିକଟ ଦିଆଯାଏ ତାହେଲେ ବିପୁଳ ଭୋଟରେ ଜିତିବାର ସମ୍ଭାବନା ଅଛି।
ଆଗାମୀ ଦିନରେ ମୁଁ ବି ଆଶା ରଖୁଛି, ଯଦି ଦଳ ଚାହିଁବ ମୁଁ ବି ଜଣେ ବିଧାୟକ ପ୍ରାର୍ଥୀ ହେଇପାରିବି। ବିଭିନ୍ନ ଅଞ୍ଚଳବାସୀଙ୍କର ଆଶା ବି ରହୁଛି ଯେ ଆମ ଅଞ୍ଚଳରୁ ଜଣେ ବିଧାୟକ ପ୍ରାର୍ଥୀ ହେଲେ ଆମେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବୁ।
ଟିକଟକୁ ନେଇ ତ ପୁରା ଆଶାବାଦୀ ଅଛି, ପୁରା ଶୃଙ୍ଖଳାର ସହିତ ଦଳୀୟ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅଛୁ, ତେଣୁ ଆଶାବାଦୀ ଅଛୁ ଟିକଟ ପାଇବା।
ଟିକେଟ୍ ତ ପାଇବା ପାଇଁ ମୁଁ ଆଶାବାଦୀ ଅଛି ଏବଂ ଦଳ ମଧ୍ୟ ମୋତେ ନିଶ୍ଚିତ ଭାବରେ ଲଢ଼ିବା ପାଇଁ ସୁଯୋଗ ଦେବ ବୋଲି ମୁଁ ଆଶା ରଖିଛି। ଆଶା ତ ସେମାନେ ନିଶ୍ଚିତ ଭାବରେ ପୁରଖା ଲୋକଙ୍କୁ ଏବଂ ଯେଉଁମାନଙ୍କର ଲୋକପ୍ରିୟତା ଅଛି ସେମାନଙ୍କୁ ହିଁ ଟିକେଟ୍ ଦେବେ।
ତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କୌଣସି ଦଳର ବି ଗଡ଼ ହୋଇପାରିନି। ଝାଡ଼ଖଣ୍ଡ ସୀମାରେ ଥିବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି ପ୍ରଭାବ ରହିଛି ଏଠାରେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଧାୟକ ଭାବେ ଚୟନ କରିଥିଲେ, ହେଲେ 2017 ପଞ୍ଚାୟତ ନିର୍ବାଚନରେ ଆଉ ଭରସା କଲେନି। ବିଜେପିକୁ ପୂର୍ଣ୍ଣ ବହୁମତ ଦେଲେ ରାଇରଙ୍ଗପୁରବାସୀ। ଏବେ କେଉଁ ଦଳ ଆଡ଼କୁ ଢଳିବେ ତାହା ଆକଳନ କରିବା ମୁସ୍କିଲ। ଏଠାରେ 1951 ମସିହାରୁ 14 ଥର ନିର୍ବାଚନ ହୋଇଥିବା ବେଳେ 1977 ଠାରୁ ହାୱା ଅନୁସାରେ ବଦଳୁଛି ମତ। ତେବେ ଆସନ୍ତୁ ନଜର ପକାଇବା ରାଇରଙ୍ଗପୁର ରାଜନୀତି ଉପରେ।
ରାଇରଙ୍ଗପୁର ବିଧାନସଭା ଆସନ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷିତ ଏହି ଆସନରେ ଭୋଟର ସଂଖ୍ୟା 2,27,000। 1977ରୁ ଏପର୍ଯ୍ୟନ୍ତ ହୋଇଥିବା ନିର୍ବାଚନକୁ ଦେଖିଲେ ଜଣାପଡ଼େ ହୱା ଯୁଆଡ଼େ ଲୋକଙ୍କ ମତ ବି ସିଆଡ଼େ। କେବଳ 2009 ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ସବୁ ନିର୍ବାଚନରେ ଏଇଭଳି ଫଳାଫଳ ଦେଖିବାକୁ ମିଳିଛି। 1980, 1985 ଓ 1995ରେ କଂଗ୍ରେସ ହୱା ଥିବାବେଳେ କଂଗ୍ରେସ ପ୍ରାର୍ଥୀ ହିଁ ଏଠାରୁ ବିଧାୟକ ହୋଇଛନ୍ତି। ସେହିପରି 1977 ଓ 1990ରେ ଜନତା ଦଳ ଏହି ଆସନ ଅକ୍ତିଆର କରିଛି। 2000ରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପି ମେଣ୍ଟର ଫାଇଦା ନେଇଛି ବିଜେପି। ବିଜେପିର ଦ୍ରୌପଦୀ ମୁର୍ମୁ 2000 ଓ 2004ରେ ମେଣ୍ଟ ପ୍ରାର୍ଥୀ ହୋଇ ବିଧାୟକ ହେବା ସହ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଛନ୍ତି। କିନ୍ତୁ 2009ରେ ବିଜେଡି ବିଜେପିର ହାତ ଛାଡ଼ିବା ପରେ ବିଜେପି ଆଉ କ୍ଷମତାର ସ୍ୱାଦ ଚାଖିପାରିନି। 2009ରେ ବିଜେଡି ଏନ୍ସିପି ସହ ମେଣ୍ଟ କରି ପ୍ରାର୍ଥୀ ଦେବା ଏବଂ ଜେଏମ୍ଏମ୍ ପ୍ରାର୍ଥୀଙ୍କ ଉପସ୍ଥିତି ଜାହିର ପାଇଁ ଗୋଳିଆ ରାଜନୀତିରୁ ଫାଇଦା ନେଇଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଶ୍ୟାମଚରଣ ହାଁସଦା ମାତ୍ର 22% ଭୋଟ ପାଇ ବିଧାୟକ ହୋଇଥିଲେ। କିନ୍ତୁ 2014ରେ ବିଜେଡି ଏହି ଭୁଲକୁ ସୁଧାରିବା ସହ ରାଇରଙ୍ଗପୁର ଆସନ ଅକ୍ତିଆର କରିନେଇଥିଲା। ଏବେ ଆସନ୍ତୁ ନଜର ପକାଇବା ଗତ ନିର୍ବାଚନ ଉପରେ। 2014ରେ ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ 15,556 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସାଇବା ସୁଶୀଲ ହାଁସଦା ବିଜୟୀ ହୋଇଥିଲେ। ସାଇବା ସୁଶୀଲଙ୍କୁ 51,062 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିଲା 35,506 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଜେଏମ୍ଏମ୍ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡିଙ୍କୁ 28,838 ଖଣ୍ଡ ଭୋଟ ମିଳିଥିଲା। ତତ୍କାଳୀନ ବିଧାୟକ ତଥା କଂଗ୍ରେସ ପ୍ରାର୍ଥୀ ଶ୍ୟାମଚରଣ ହାଁସଦାଙ୍କୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ 2017 ପଞ୍ଚାୟତ ନିର୍ବାଚନରେ ରାଇରଙ୍ଗପୁରରେ ଫୁଟିଥିଲା ପଦ୍ମ। ବିଜେଡିରେ ଗୋଷ୍ଠୀ କନ୍ଦଳ ଓ ଆଦିବାସୀ ମାନ୍ୟତା ପାଇଁ ଦାବି କରୁଥିବା କୁଡ଼ୁମୀ ସମ୍ପ୍ରଦାୟ ଭୋଟକୁ ସପକ୍ଷରେ ନେବାକୁ ବିଜେପି ସକ୍ଷମ ହୋଇଥିଲା। ଫଳରେ ଜିଲ୍ଲା ପରିଷଦ ଜୋନ୍ ଆଉ ବ୍ଲକକୁ ଦଖଲ କରିନେଇଛି ବିଜେପି। ଏଭଳି ସ୍ଥିତିରେ ଶାସକ ଦଳ ବିଜେଡି ମଧ୍ୟ ରଣନୀତିକୁ ବଦଳାଇଛି।
ଜେଏମ୍ଏମ୍ ନେତା ପୂର୍ଣ୍ଣଚନ୍ଦ୍ର ମାରାଣ୍ଡିଙ୍କୁ ଦଳରେ ସାମିଲ କରି କିଛି ପରିମାଣରେ ଶକ୍ତିଶାଳୀ ହୋଇଛି ଦଳ। ଏହାସହ ସରକାରୀ ଯୋଜନାକୁ ଅସ୍ତ୍ର କରିଛି ଶାସକ ଦଳ। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଥର ଟକ୍କର ଦେବାକୁ ଅଣ୍ଟା ଭିଡୁଛି। ରାଇରଙ୍ଗପୁରରୁ ଏସ୍କେ ସଦାମ, କଳିଙ୍ଗ ଟିଭି।
ରାଇରଙ୍ଗପୁରରେ ମୁଖ୍ୟତଃ ଚାରୋଟି ପ୍ରମୁଖ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ସହର ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ବାଇପାସ୍ ନିର୍ମାଣ ନେଇ ଦୀର୍ଘ ଦିନର ଦାବି ଅଛି। ଏଥିସହ ମୟୂରଭଞ୍ଜ ଭଳି ଏକ ବୃହତ୍ ନିର୍ବାଚନ ମଣ୍ଡଳୀକୁ ଦୁଇ ଭାଗରେ ବିଭକ୍ତ କରି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ପାଇଁ ଦାବି ସହ ଇସ୍ପାତ କାରଖାନା ଦାବି କରିଆସୁଛନ୍ତି ଲୋକେ। ସେପରି ଗୋରୁ ମହିଷାଣୀ, ବାଙ୍ଗିରିପୋଷି, ବାଦାମ ପାହାଡ଼ରୁ କେନ୍ଦୁଝରକୁ ରେଳ ସଂଯୋଗୀକରଣ ରାଇରଙ୍ଗପୁରବାସୀଙ୍କର ଅନ୍ୟ ଏକ ଦାବି ରହିଛି। ଏସବୁ ଦାବି ଥିବାବେଳେ ଅନ୍ୟ ସବୁ ସମସ୍ୟାକୁ ନେଇ କ'ଣ କହୁଛନ୍ତି ନେତା, ଶୁଣନ୍ତୁ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଚାଲିଛି, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ଉଦାହରଣ ଭାବରେ ନିଆଯାଉଛି ଏବଂ ଯେଉଁଥିପାଇଁ ଆଜି ଏ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଯେଉଁ ସୁଯୋଗ ଦେଇଛନ୍ତି, ଏଠି ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଯେଉଁ ଯୋଜନା, ସେ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚୁ, ଏକଥା ଆମେ ନିଶ୍ଚିନ୍ତ କରିଛୁ। ଏଠି ଆଦିବାସୀ ଏବଂ ଯେଉଁମାନେ ଦଳିତ ବର୍ଗ ଅଛନ୍ତି, ତାଙ୍କର ଶିକ୍ଷାର ବିକାଶ ନିମନ୍ତେ ଆମେ ଏଠି ଉଦ୍ୟମ ଜାରି ରହିଛି। ତତ୍ସହିତ ଏ ଅଞ୍ଚଳରେ ଯେଉଁ ଗମନାଗମନର ସୁବିଧା ଆଗରୁ ନଥିଲା, ଏ ବର୍ଷ ଏଥର ଆମେ ତାକୁ ଅଧିକ ଧ୍ୟାନ ଦେଇଛୁ, ଯେଉଁଠି କୃଷି ଉପରେ ସମସ୍ତେ ନିର୍ଭର କରନ୍ତି। କୃଷି ଏବଂ କୃଷକର ବିକାଶ ନିମନ୍ତେ ଏଠି ମଧ୍ୟ ଜଳସେଚନର ସୁବିଧା ନିମନ୍ତେ ଏଠି ଅନେକ କାର୍ଯ୍ୟ କରାଯାଉଛି।
ଏବଂ ଆମର ରାଇରଙ୍ଗପୁରର ଗୋଟିଏ ବଡ଼ ସମସ୍ୟା ହେଉଛି ପିଇବା ପାଣି। ପିଇବା ପାଣିର ପୁରା କେମିତି ବ୍ୟବସ୍ଥା ହେଇପାରିବ, ସେଇଟା ମାନେ ପୁରାପୁରି ମୁଁ ଧ୍ୟାନ ଦେବି। ଆଉ ଗୋଟିଏ ଜିନିଷ ହେଉଛି, ଏଇଟା ବିଜୟୱାଡ଼ା ରାଞ୍ଚି ଆମର ହାଇୱେ ହେଇଯାଉଛି, ଡିକ୍ଲେୟାର ହେଇଗଲାଣି ଅଲରେଡ଼ି, କାମ ଆଉ ଅଳ୍ପ ଦିନ ଭିତରେ ସରିବ। ତେଣୁ ତାକୁ ବାଇପାସ୍ କରିବା ପାଇଁ ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି। ଏବଂ ଯେମିତି ଡାକ୍ତରଖାନା ଡାକ୍ତର ନାହାନ୍ତି, ମାନେ ଶିକ୍ଷକ ନାହାନ୍ତି ସ୍କୁଲରେ, ସେଟାକୁ ମୁଁ ପୁରାପୁରି ଧ୍ୟାନ ଦେବି। ଏଇ କେତେଟା ଜିନିଷ ମୌଳିକ ଜିନିଷ ଉପରେ ପୁରାପୁରି ମୁଁ ଧ୍ୟାନ ଦେବି। ଯେହେତୁ ମୁଁ ପାର୍ଟିର ମାନେ ହୋଲ୍ ଟାଇମର, ଯେତେବେଳେ ଦୁର୍ଦିନ ସମୟରେ ବି ପାର୍ଟିର ମୁଁ କାମ କରିଛି, ସେଇଥିପାଇଁ ପାର୍ଟି ମୋତେ ନିଶ୍ଚିତ ରୂପେ ପ୍ରୋଜେକ୍ଟ କରିବ।
ଯେଉଁଟା ପ୍ରାୟୋରିଟି ବେସିସ୍ରେ, ଯେଉଁଟା ଜନହିତ ପାଇଁ, ଯେଉଁଟା ଏମର୍ଜେନ୍ସି, ଯେଉଁଟା ସେଇଟାକୁ ଭାବିକି ଯେତେ ଗୁଡ଼ା କାମ ଅଛି, ସେ କାମ ଗୁଡ଼ା ମୁଁ ସାରିବା ପାଇଁ ଚେଷ୍ଟା କରିବି। ଏବଂ ବର୍ତ୍ତମାନ ମଧ୍ୟ ମୋର ବିଶ୍ୱାସ ଅଛି ଯେ ଜନତାର ଆସ୍ଥା ଭାଜନ ହେଇକି ଅଛି। କଂଗ୍ରେସ ଦଳର ଭବିଷ୍ୟତ ଯେଉଁ କାମ କାର୍ଯ୍ୟପନ୍ଥା ଯେଉଁ ଅଛି, ସେ କାର୍ଯ୍ୟପନ୍ଥାଟାକୁ ସୁରୁଖୁରୁରେ ଏବଂ ଜନସାଧାରଣଙ୍କର ସହିତ ମିଶିକି କିଭଳି ଭାବରେ ଜନହିତକର କାମ କରାଯିବ, ସେ ଦିଗରେ ମୁଁ ବିଶେଷ କରିକି ଦୃଷ୍ଟି ଦେବି ବୋଲି।
ଖଣିଜ ସମ୍ପଦ ଭରା ରାଇରଙ୍ଗପୁରରେ ମାଟି ତଳେ ରହିଛି ସୁନା, ହେଲେ ଏଠାକାର ଲୋକେ ଗରିବୀ ସହ ଲଢ଼ନ୍ତି। ବହୁ ସଂଖ୍ୟାର ଲୋକ କାମ ଅନ୍ୱେଷଣରେ ବାହାରକୁ ଯାଇଥାନ୍ତି। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ରହିଛି ଏଠାରେ। ଏ ଭିତରେ ପୁଣି 5 ବର୍ଷ ପାଇଁ ନେତା ବାଛିବାକୁ ଯାଉଥିବା ଭୋଟର କ'ଣ କହୁଛନ୍ତି, ଶୁଣନ୍ତୁ।
ରେଲୱେର ଯେଉଁ ସମସ୍ୟାଟା ରହିଛି, ସେଟା ରାଇରଙ୍ଗପୁର ବାଙ୍ଗରିପୋଷିର ସମସ୍ୟାଟା ରହିଛି। ସେଇଭଳି ଯେଉଁ ନେତାମାନେ ଏଇ ଜିନିଷରେ ମାନେ ଧ୍ୟାନ ଦେବେ ଏବଂ ସେମାନଙ୍କର ଯେଉଁ ଇଏଟା କରିବେ, ସେଇମାନଙ୍କୁ ହିଁ ଆମେ ଦେଖିକରି ଭୋଟ ଦେବା।
ରାଇରଙ୍ଗପୁରର ବାସିନ୍ଦା ଆମେ ସେଇ ଟାଇପ୍ର ନେତାକୁ ଆମେ ଚାହୁଁ। କାହିଁକି ରାଇରଙ୍ଗପୁର ମାଟିରେ ବହୁତ ନେତା ଆସିଛନ୍ତି ଏବଂ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ରାଇରଙ୍ଗପୁରରେ କୌଣସି ବିକାଶ ହେଇନାହିଁ। ଆମେ ସେଇ ନେତା ଚାହୁଁ ଯେଉଁ ନେତା କି ଆମ ରାଇରଙ୍ଗପୁର ସହର ପାଇଁ କିଛି କରିବ।
ଆଗାମୀ ନିର୍ବାଚନରେ ଯେଉଁ ନେତା ରାଇରଙ୍ଗପୁର ବିକାଶ କରିବେ, ତାକୁ ଆମ୍ଭମାନେ ଭୋଟ ଦେବା ଏବଂ ଜିତେଇବା।
ଆମେ ଚାହୁଁଛୁ ବିକାଶ, ଯେମିତି ଯେଉଁ କ୍ୟାଣ୍ଡିଡେଟ୍ ଆମ ବିକାଶ କରିବ, ରାସ୍ତାଘାଟ, ବନ୍ଧ ପୋଖରୀ, ସମସ୍ତ ପ୍ରକାର ଯେମିତି ସୁବିଧା ସମସ୍ତଙ୍କ ପାଇଁ ସୁବିଧା ହେବ, ସେଇଭଳିଆ କାମ କରିବ, ତାକୁ ଆମେ ଚାହିଁବୁ।
ରାଇରଙ୍ଗପୁରର ସମସ୍ୟା ରହିଛି, ଯେଉଁ ନେତା ବିକାଶ କରିବ ସେଇ ନେତା ଆମର ଦରକାର। ରାଇରଙ୍ଗପୁରରେ ବହୁତ କିଛି ସମସ୍ୟା ରହିଛି, ରେଲୱେର ସମସ୍ୟା ରହିଛି, ଶିକ୍ଷା ଅନୁଷ୍ଠାନର ରହିଛି, ଏନ୍ଏସିର ରହିଛି, ସବୁକିଛି। ରାଇରଙ୍ଗପୁର ବିକାଶ ପାଇଁ ଯେଉଁ ନେତା ବିକାଶ କରିବ ସେଇ ନେତାକୁ ହିଁ ଆମର ଦରକାର।
ଗତ ପଞ୍ଚାୟତ ନିର୍ବାଚନରେ ଯଦିଓ ବିଜେଡି ଭଲ ପ୍ରଦର୍ଶନ କରିପାରିନି, କିନ୍ତୁ ଜେଏମ୍ଏମ୍ରୁ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡିଙ୍କୁ ଦଳ ଆଣି ନିଜର ଶକ୍ତି ବୃଦ୍ଧି କରିଛି। ଆଗାମୀ ନିର୍ବାଚନରେ ଜେଏମ୍ଏମ୍ର କିଛି କ୍ୟାଡର ମଧ୍ୟ ବିଜେଡି ପାଇଁ କାର୍ଯ୍ୟ କରିବା ସମ୍ଭାବନା ଅଛି। ସେହି ଦୃଷ୍ଟିରୁ ବିଜେଡି ସପକ୍ଷରେ ମତ ଯିବାର ସମ୍ଭାବନା ଥିବାରୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ।
ସେପରି ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବାରୁ ବିଜେପିରେ ମଧ୍ୟ ଆଶାୟୀ ତାଲିକା ବେଶ୍ ଲମ୍ବା। ତେବେ କଂଗ୍ରେସରେ ଅଛନ୍ତି ପୁରୁଣା ମୁହଁ।
ପଞ୍ଚାୟତରାଜ ନିର୍ବାଚନରେ ମୁଁ ବିଜୟୀ ହେଇ ଆସିଛି ଏବଂ ସଦାସର୍ବଦା ମୁଁ ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖରେ ମିଶିକି ରହିଛି। ମୋତେ ଯଦି ସୁଯୋଗ ଦିଆଯାଏ, ଆଗାମୀ ବିଧାନସଭାରେ ପ୍ରତିନିଧିତ୍ୱ କରିବାର ଦାୟିତ୍ୱ ମୋତେ ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣିବି।
ନିର୍ବାଚନରେ ମୁଁ ବିଜୁ ଜନତା ଦଳ ତରଫରୁ ଆଶାୟୀ ପ୍ରାର୍ଥୀ। ଦଳ ଯଦି ମୋତେ ଟିକେଟ୍ ଦିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଇଲେକ୍ସନ୍ ଲଢ଼ିବି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦିଗରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି।
ଚାଷୀ ମୂଲିଆ, ଖଟିଖିଆ, ଦିନ ମଜୁରିଆଙ୍କ ସହିତ ତାଙ୍କ ସମସ୍ୟା ସହିତ ଜଡ଼ିତ ଅଛି ଏବଂ ତାଙ୍କ ଦୁଃଖ ସୁଖରେ ମୁଁ କାର୍ଯ୍ୟ କରିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୋତେ ହିଁ ରାଇରଙ୍ଗପୁର ବିଧାନସଭା ନିର୍ବାଚନରୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିବ।
ଯେହେତୁ ମୁଁ ପାର୍ଟିର ମାନେ ହୋଲ୍ ଟାଇମର, ଯେତେବେଳେ ଦୁର୍ଦିନ ସମୟରେ ବି ପାର୍ଟିର ମୁଁ କାମ କରିଛି, ସେଇଥିପାଇଁ ପାର୍ଟି ମୋତେ ନିଶ୍ଚିତ ରୂପେ ପ୍ରୋଜେକ୍ଟ କରିବ ଏବଂ 2019ରେ ଯଦି ମୋତେ ପ୍ରୋଜେକ୍ଟ କରିବ, ନିଶ୍ଚିତ ରୂପେ ଲୋକମାନଙ୍କର ସହଯୋଗ ପାଇକରି ଆମେ ଏଠି ନିର୍ବାଚିତ ହେବା।
ଭାରତୀୟ ଜନତା ପାର୍ଟି ମୋତେ ଟିକଟ ଦିଏ, ତାହେଲେ ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ପାଇଁ ରାସ୍ତାଘାଟ, ହସ୍ପିଟାଲ, ଶିକ୍ଷାର ବ୍ୟବସ୍ଥାକୁ ଏବଂ ଆପଣଙ୍କର କୃଷି ଯେଉଁ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଶିକ୍ଷା ପାଇଁ ବି ମୁଁ ଧ୍ୟାନ ଦେବି।
ମୋର ଆଶା ଅଛି, ଯଦି ମୋତେ ଟିକେଟ୍ ଏଥର ଦିଆଯାଏ ଏବଂ ମୁଁ ଟିକେଟ୍ ଦୌଡ଼ରେ ଅଛି, ଯଦି ମୋତେ ଟିକେଟ୍ ଦିଆଯାଏ ତାହେଲେ ନିହାତି ଜିତିବି ବୋଲି ଆସୁଛି।
ଆଗାମୀ ଦିନରେ କଂଗ୍ରେସ ଦଳର ମୋତେ ଯଦି ସୁଯୋଗ ଦିଆଯାଏ, ମୁଁ ନିଶ୍ଚୟ ରାଇରଙ୍ଗପୁର ନିର୍ବାଚନରୁ ଜିତିବି। ମୁଁ ବିଜେଡ଼ି ବିଜେପି ପ୍ରତି ଲୋକଙ୍କର ବିମୁଖ ହେଇସାରିଛନ୍ତି।
ପୂର୍ବତନ ବିଧାୟକ କଂଗ୍ରେସ ଦଳ ତରଫରୁ ଥିଲି ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ ଦଳରେ ଅଛି। ଆଗାମୀ ଦିନରେ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବରେ ଅଛି।
ଆଗାମୀ 2019ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯଦି ମୋତେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କାହିଁକିନା ଜନସାଧାରଣ ଲୋକଙ୍କ ସାଙ୍ଗରେ ମୁଁ ସବୁବେଳେ ସଂଗ୍ରାମରେ ରହିଛି, ତାଙ୍କର ସୁଖ ଦୁଃଖରେ ରହିଛି।
କଣ୍ଟିନ୍ୟୁଅସଲି 1986 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜର ବିଭିନ୍ନ ସମସ୍ୟାକୁ ନେଇ ଆମେ ସଂଗ୍ରାମରତ। ରାଜନୀତିଟା ସେକେଣ୍ଡାରୀ, ପ୍ରଥମତଃ ଆମେ ସଂଗ୍ରାମ କରିବା ମୟୂରଭଞ୍ଜର ଯେତେ ବି ପିଛଡ଼ା ରହିଛି। ରାଜନୀତିରେ ହାର ଜିତ ତ ସୁନିଶ୍ଚିତ ଅଛି, କିନ୍ତୁ ମୟୂରଭଞ୍ଜର ଜନସାଧାରଣଙ୍କ ସମସ୍ୟା ପାଇଁ ଆମେ ଜୀବନ ସାରା ସଂଗ୍ରାମ କରିବୁ।
ସମସ୍ୟରେ ଏସ୍ସି ମିଶନ 19କୁ ଏଠି ରଖୁଛୁ। ନମସ୍କାର।